Welcome to Odisha News 27.
ଆଜି ସକାଳ 10 ଘଣ୍ଟା ସମୟରେ ରାୟଗଡ଼ା ରେଳ ଷ୍ଟେସନ ଠାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ ହୋଇଥିଲା। ରାୟଗଡ଼ା ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଛଅଟି ଜିଲ୍ଲାର 800 ବୃଦ୍ଧ ବୃଦ୍ଧାଙ୍କ ସମେତ 25 ଜଣ ସୁରକ୍ଷାକର୍ମୀ ବାରାଣସୀ, ଅଯୋଧ୍ୟା ଓ ବିଭିନ୍ନ ତୀର୍ଥକ୍ଷେତ୍ର ଅଭିମୁଖେ ବାହାରିଥିଲେ। ରାଜ୍ୟ ସରକାର ପ୍ରତିବର୍ଷ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ରହୁଥିବା ଭଳି ଏ ଅବସରରେ ରାୟଗଡ଼ା ଜିଲ୍ଲାରେ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଆପ୍ପାଲାସ୍ୱାମୀ କାଡ୍ରାକା, ରାୟଗଡ଼ା ପୌରପାଳିକା ଅଧ୍ୟକ୍ଷ ମହେଶ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀ, ରେଳବାଇ ଡିଆର୍ଏମ୍ ରାୟଗଡ଼ାର ଅମିତାଭ ସିଙ୍ଗଲ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଡିଭିଜନ ଡିଆର୍ଏମ୍ ଶ୍ରୀ ଅମିତାଭ ସିଙ୍ଗଲଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଥରେ ଶୁଣିନେବା।
हम सभी यहाँ एकत्रित हुए हैं। ये जो स्कीम चल रही है, वरिष्ठ नागरिक यात्री योजना, तीर्थ यात्री योजना, इसके अंतर्गत जो हमारे यहाँ आप सब देख रहे हैं, यहाँ पे ट्रेन जो है, ये आज यहाँ से स्टार्ट होगी रायगढ़ से लेकर और यहाँ पे पांच डिस्ट्रिक्ट के जो वरिष्ठ नागरिक हैं हमारे पांच डिस्ट्रिक्ट के, यहाँ से ट्रैवल करेंगे अप टू वाराणसी, फिर अयोध्या जाएगी गाड़ी और वहाँ से वापस रायगढ़। तो इसमें करीब 775
ଅତିଥିମାନଙ୍କୁ ମଞ୍ଚରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା ଏବଂ ସମ୍ମାନିତ କରାଯିବା ପରେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ଦେଇ ପ୍ରଜ୍ୱଳନ କରାଯାଇଥିଲା। ପରେ ଯାତ୍ରୀମାନଙ୍କୁ ଡମି ଟିକେଟ୍ ଏବଂ କିଟ୍ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଆପ୍ପାଲାସ୍ୱାମୀ କାଡ୍ରାକା ଓ ଜିଲ୍ଲାପାଳ ସବୁଜ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱତନ୍ତ୍ର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତୀର୍ଥଯାତ୍ରୀମାନେ 6 ଦିନ ପାଇଁ ଯାତ୍ରା କରିବେ ଏବଂ 13 ତାରିଖରେ ରାୟଗଡ଼ା ଫେରିବେ ବୋଲି କହିଛନ୍ତି।
ସ୍ୱତନ୍ତ୍ର ଶାସନ ସଚିବ, ପର୍ଯ୍ୟଟନ ବିଭାଗ ଆସିଛି। ଆପଣମାନେ ଦେଖୁଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏଇଟା ରାୟଗଡ଼ାରୁ ଅଯୋଧ୍ୟା ବାରାଣାସୀ ଯିବ। 800 ଲୋକ ଯାତ୍ରୀ ଏଠି ଅଛନ୍ତି ଛଅଟା ଜିଲ୍ଲାର।
ରାୟଗଡ଼ାରୁ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।